ଏମାର ମଠ ଉଚ୍ଛେଦକୁ ନେଇ ପ୍ରଶାସନ ହଲ୍ଲାପଟା। ମଠ ଛାଡ଼ିବାକୁ ନାରାଜ ମହନ୍ତ। କହିଲେ ଶରୀର ଅସୁସ୍ଥ, କଣ୍ଟେନର ହାଉସକୁ ବି ଯିବେନି। ଭଙ୍ଗାଗଲା ବଣିଆପଟି। କାଲି ଭଙ୍ଗା ଯାଇପାରେ ବଡ଼ ଆଖଡ଼ା ମଠ। ଉଚ୍ଛେଦକୁ ନେଇ ଚିନ୍ତାରେ ମହନ୍ତ, ସାଧୁ ଓ ଅନ୍ତେବାସୀ। ଆଶଙ୍କାରେ ବେଦପାଠ ଶିଖୁଥିବା 50 ବିଦ୍ୟାର୍ଥୀ। ପ୍ରଶାସନ ନିର୍ଦ୍ଦେଶରେ ଦୋକାନ ଖାଲି କଲେ ବ୍ୟବସାୟୀ। କାଲିଠୁ ରାଜ୍ୟରେ କଡ଼ାକଡ଼ି ଲାଗୁ ହେବ ସଂଶୋଧିତ ମୋଟର ଯାନ ଆଇନ। ନିୟମ ନ ମାନିଲେ ଗଣିବେ ଅଧିକରୁ ଅଧିକ ଦଣ୍ଡ। ଅପ୍ରାପ୍ତ ବୟସ୍କଙ୍କ ପାଇଁ ଦଣ୍ଡ ଭୋଗିବେ ଅଭିଭାବକ। ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ିକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା ଫାଇନ୍। କାଲିଠାରୁ ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ। ରାଜ୍ୟରେ ଉପକୃତ ହେବେ 3 କୋଟି ହିତାଧିକାରୀ। 2 ଲକ୍ଷ ପରିବାରର ନାହିଁ ଆଧାର ଲିଙ୍କ। ସେପ୍ଟେମ୍ବର 15 ଯାଏ ଡେଡଲାଇନ୍ ବଢ଼ାଇଲେ ରାଜ୍ୟ ସରକାର। ଆସାମ ଏନ୍ଆରସି ଚୂଡ଼ାନ୍ତ ତାଲିକା, 3,11,21,000 ନାଗରିକତା ବୈଧ, ବାଦ୍ ପଡ଼ିଲେ 19 ଲକ୍ଷରୁ ଅଧିକ। ଏଣିକି 48 ଘଣ୍ଟାରେ ଛୋଟ ବିଲ୍ଡିଂ ପାଇଁ ମିଳିବ ପ୍ଲାନ୍ ଆପ୍ରୁଭାଲ। ସ୍ୱାୟତ୍ତ ଶାସନ ଦିବସରେ ଇବି ପାସ୍ ବ୍ୟବସ୍ଥାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 26ଟି ସହରାଞ୍ଚଳରେ ପ୍ରକଳ୍ପ ନିର୍ମାଣ। ଅନଲାଇନରେ ମିଳିବ ଜନ୍ମ, ମୃତ୍ୟୁ ଓ ମ୍ୟାରେଜ ସାର୍ଟିଫିକେଟ୍।